ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ନବରାତ୍ର ବିଷୟରେ କିଛି ଜାଣିବା ଏବଂ ତା ସହିତ ଆପଣ ଖୁସିରେ ରହିବାର ପାଇଁ କିଛି ଟିପ୍ସ ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ନବରାତ୍ରର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ସେଇଦିନ କଳସ ସ୍ଥାପନା କରାଯାଏ ଏବଂ ପୂଜା କରାଯାଏ। ସେଦିନ ଯଦି ପୂଜା କରୁଥିବା ଲୋକ ରେଡ଼୍, ପିଙ୍କ ବା ଡାର୍କ ପିଙ୍କ କ୍ଲଥ୍ ପିନ୍ଧନ୍ତି, ତାହେଲେ ବହୁତ ଶୁଭ ବା ମଙ୍ଗଳଦାୟକ ମାନାଯାଏ। ଲୋକମାନେ 9 ଦିନ ବ୍ୟାପୀ ନବରାତ୍ରରେ ଫାଷ୍ଟିଂ ରଖନ୍ତି ଏବଂ ବହୁତ ଲୋକ ବି ଖାଲି ପାଦରେ ଚାଲନ୍ତି। ନବରାତ୍ରର ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀଙ୍କୁ ମା ଦୁର୍ଗାଙ୍କର ରୂପ ହିସାବରେ ପୂଜା କରାଯାଏ। ଏହି ଦିନ ପୂଜା କରୁଥିବା ଲୋକ ଯଦି ଧଳା, କ୍ରିମ୍ ବା ୟେଲୋ କଲର୍ ଲୁଗା ପିନ୍ଧି ପୂଜା କରନ୍ତି, ତାହେଲେ ତାଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ସେଭଳି ଭାବେ ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାକୁ ପୂଜା କରାଯାଏ। ଏହି ଦିନ ସାଫ୍ରନ୍ କିମ୍ବା ୟେଲୋ, ରେଡ଼୍ ବା ମିଲ୍କି ରଙ୍ଗର ଶାଢ଼ୀ ବା ଲୁଗା ପିନ୍ଧି ଆପଣ ଯଦି ପୂଜା କରନ୍ତି, ତାହେଲେ ଖୁସିରେ ଓ ସୁନ୍ଦର ସ୍ୱାସ୍ଥ୍ୟ ରହିବାର ବରଦାନ ଆଶୀର୍ବାଦ ମିଳିଥାଏ ମାଆଙ୍କ ଠାରୁ। ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ। ଏହି ଦିନ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିବା ଉଚିତ, ନଚେତ୍ କ୍ରିମ୍, ୟେଲୋ, ଗ୍ରୀନ୍ କିମ୍ବା ବ୍ରାଉନ୍ କ୍ଲଥ୍ ପିନ୍ଧିବା ଫଳପ୍ରଦ ହୋଇଥାଏ। ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କୁ ପୂଜା କରାଯାଏ। ଏହି ଦିନ ଧଳା କିମ୍ବା ମିଲ୍କି, ରେଡ଼୍ ବା ଗ୍ରୀନ୍ କ୍ଲଥ୍ ପିନ୍ଧିଲେ ତାହା ଶୁଭ ମାନାଯାଇଥାଏ ଏବଂ ମାଆଙ୍କ ଠାରୁ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଜ୍ଞାନର ଆଶୀର୍ବାଦ ମିଳିଥାଏ। ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ତାଙ୍କୁ ମଧ୍ୟ ମହିଷାସୁର ମର୍ଦ୍ଦିନୀ କୁହାଯାଏ। ଏହି ଦିନ ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିବା ଦରକାର, ନଚେତ୍ ରେଡ଼୍, ମେରୁନ୍ କିମ୍ବା କୋରାଲ କଲର୍ ବି ଚଳିପାରେ। ସପ୍ତମ ଦିବସରେ ମା କାଳରାତ୍ରିଙ୍କୁ ପୂଜା କରାଯାଏ। ପର୍ପଲ୍, ଗ୍ରେ, ବ୍ଲୁ ଏବଂ ସ୍କାଏ କଲର୍ର ଶାଢ଼ୀ ବା ଲୁଗା ପିନ୍ଧି ପୂଜା କଲେ ତାହା ମଙ୍ଗଳ ହୋଇଥାଏ ଏବଂ ଏହା କରିବା ଦ୍ୱାରା ମାଆଙ୍କ ଠାରୁ ଆଶୀର୍ବାଦ ମିଳିଥାଏ ଏବଂ ସବୁ ପ୍ରକାର ବିପଦରୁ ଦୂରେଇ ରଖିଥାନ୍ତି ଭକ୍ତମାନଙ୍କୁ। ନବରାତ୍ରର ଅଷ୍ଟମୀ ଦିନରେ ମହାଗୌରୀଙ୍କୁ ପୂଜା କରାଯାଏ। ମହାଗୌରୀ ହେଉଛନ୍ତି ହାପିନେସ୍ ଏବଂ ପିସ୍ର ଦେବୀ। ଏହି ଦିନ ଆପଣ ରେଡ଼୍, ପିଙ୍କ କିମ୍ବା ଅରେଞ୍ଜ କଲର୍ର ଶାଢ଼ୀ ବା ଲୁଗା ପିନ୍ଧି ପୂଜା କଲେ ଆପଣଙ୍କୁ ସବୁ ପ୍ରକାର ସୁଖ ଶାନ୍ତି ମିଳିଥାଏ। ନବରାତ୍ରର ଶେଷ ଦିନରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ଏହି ଦିନ ରେଡ଼୍, ପିଙ୍କ ଶାଢ଼ୀ ବା ଲୁଗା ପରିଧାନ କରି ପୂଜା କଲେ ତାହା ଶୁଭ ଏବଂ ମଙ୍ଗଳ ଫଳ ମିଳିଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ ଦେଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.